ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଗାମୀ ବର୍ଷ 2022 ସଫଳତା ଓ ଆର୍ଥିକ କ୍ଷେତ୍ରରେ ପ୍ରଫିଟ୍ ଆଣିବା ସହ କିଛି ରାଶି ପାଇଁ ଚୁନୌତିପୂର୍ଣ୍ଣ ରହିବ। ଏଠାରେ ଆମେ ସିଂହ ରାଶି ବିଷୟରେ ବିସ୍ତାର ରୂପରେ ଜାଣିବା। ଜ୍ୟୋତିଷ ଆଚାର୍ଯ୍ୟଙ୍କ ଅନୁସାରେ ସିଂହ ରାଶି ଜାତକଙ୍କ 2022 ବର୍ଷ ସଫଳତାର ଶିଖର ଛୁଇଁ ପାରିବେ। ଏବେ ଜାଣିବା ବିଜନେସ୍ ଓ ଜବ୍ ବିଷୟରେ ଜ୍ୟୋତିଷଙ୍କ ବିଚାର କ'ଣ ଅଛି। ନୂଆବର୍ଷ ଏହି ଜାତକଙ୍କ ପାଇଁ ଅନୁକୂଳ ରହିବ। ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ କୀର୍ତ୍ତିମାନ ସ୍ଥାପନ କରିବେ। ବହୁ ବର୍ଷ ଧରି ଚାଲି ରହିଥିବା ବିପରୀତ ପରିସ୍ଥିତିରେ ଚେଞ୍ଜେସ୍ ଦେଖିବାକୁ ମିଳିବ। ଯଦି ଆପଣ ଜବ୍ରେ ଅଛନ୍ତି, ତାହେଲେ ପଦୋନ୍ନତି ହୋଇପାରେ। ବିରୋଧୀମାନେ ଯେତେ ମନୋବଳ ଭାଙ୍ଗିବାକୁ ଚାହୁଁଥିବେ, ଭାଙ୍ଗି ପାରିବେ ନାହିଁ। ଶତ୍ରୁମାନଙ୍କ ବିରୋଧ ସତ୍ତ୍ୱେ ଏହି ଜାତକ ବ୍ୟକ୍ତିମାନଙ୍କ ମନୋବଳ ଦୃଢ଼ ରହିବ। ଯଦି ଆପଣ ଫ୍ୟାକ୍ଟ୍ରିର ଓନର ଅଟନ୍ତି, ତାହେଲେ 2022 ବର୍ଷ ଆପଣଙ୍କ ପ୍ରଡକ୍ସନ୍ ଅଧିକା ହେବ ଓ ନୂଆ ରେକର୍ଡ଼ କ୍ରିଏଟ୍ କରିବେ। ଟେକ୍ନିକାଲ ପ୍ରୋବ୍ଲେମ୍ ଆସିପାରେ, କିନ୍ତୁ ସଲ୍ଭ ହୋଇଯିବ। ଏହି ଜାତକର ବ୍ୟକ୍ତି ରାଜନୀତିରେ ଥିଲେ ଇଚ୍ଛା ଅନୁସାରେ ପଦପ୍ରାପ୍ତ କରିପାରିବେ। ଜମି, ଘର ଆଦି କେସେସରେ ସଫଳତା ପାଇବେ। ଅନ୍ୟପଟେ ଆର୍ଥିକ କେସ୍ ପାଇଁ ପରିବାରରେ ବିବାଦର ସ୍ଥିତି ବନିପାରେ। ଘରେ ଫେବୃଆରୀ ଓ ମାର୍ଚ୍ଚ ମାସରେ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ସ୍ୱାସ୍ଥ୍ୟ: 2022ରେ ସିଂହ ରାଶି ଜାତକଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଥଣ୍ଡାର ଆରମ୍ଭରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପ୍ରୋବ୍ଲେମ୍ ହୋଇପାରେ। ଏହି ବର୍ଷ ଦୂରଯାତ୍ରାର ଯୋଗ ବନୁଛି ଏବଂ ସଡନ୍ ଟ୍ରାନ୍ସଫର ପାଇଁ ମନ ବିଚଳିତ ରହିବ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବା ଏହି ଜାତକଙ୍କ ପାଇଁ ଲାଭଦାୟକ ଯୋଗ ବନିବ, ଯାହା ଆପଣଙ୍କୁ ସଫଳତା ଯୋଗାଇବାରେ ସହାୟକ ହେବ। ମାନସିକ ସ୍ଥିରତା ରଖିବା ଜରୁରୀ। ଆସନ୍ତୁ ଜାଣିବା କ'ଣ କରିବେ 2022ରେ ସିଂହ ରାଶି ଜାତକମାନଙ୍କର ଉପାୟ। ସିଂହ ରାଶି ଜାତକଙ୍କ ଶୁଭ ଫଳ ପ୍ରାପ୍ତ କରିବା ପାଇଁ କରନ୍ତୁ 2022ରେ ଏହି ଉପାୟ। ଗୋ ସେବା କରିବେ, ବେଲଗଛ ଲଗାଇବେ, ସୂର୍ଯ୍ୟଙ୍କ ଆରାଧନା କରିବେ।